ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଅଷ୍ଟମ ଶ୍ରେଣୀର ବୀଜଗଣିତର ସୂଚକ ତତ୍ତ୍ୱ ବିଷୟଟିର କିଛି ଉଦାହରଣ ଗୁଡ଼ିକ ଆମେ ଆଲୋଚନା କରିବା। ଚାଲ, କେତେ ଗୁଡ଼ିଏ ପ୍ରଶ୍ନ ଲେଖା ହେଇଛି, ତାକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଦେଖ ପିଲେ, ଉଦାହରଣରେ ପ୍ରଶ୍ନ କ'ଣ ଲେଖା ହେଇଛି? ନିମ୍ନଲିଖିତ ସଂଖ୍ୟାକୁ ଘାତ ରାଶିରେ ପରିଣତ କର। ତାହେଲେ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ତାକୁ ଆମେ କ'ଣ କରିବା? ଘାତ ରାଶିରେ ପରିଣତ କରିବା। ଘାତ ରାଶି ମାନେ ଆମେ କ'ଣ ବୁଝିବା? ଗୋଟିଏ ଆଧାର ଥିବ ଆଉ ଗୋଟିଏ ଘାତାଙ୍କ ଥିବ ନା ନାଇଁ? ଦେଖ ଉଦାହରଣ, x to the power n। ଏଥିରେ ଆଧାର କେଉଁଟା ରହିଲା? ଆଧାର ରହିଲା x, ଘାତାଙ୍କ କ'ଣ? N। ତମକୁ ଯଦି ପ୍ରଶ୍ନ ଦିଆଯାଇଥିବ ଆଧାର ଆଉ ଘାତାଙ୍କ ଦେଖାଅ, ତାହେଲେ ଆମେ କେମିତି ଲେଖିବା? ଦେଖ, ଆଧାର ଆମର କେତେ ହେଲା? X। ଘାତାଙ୍କ କେତେ ହେଲା? ଘାତାଙ୍କ ହେଲା n। ବୁଝିଲା ନାହିଁ? ତାହେଲେ ଘାତ ରାଶି ମାନେ ଆମେ ବୁଝିବା ଗୋଟେ ଆଧାର ଥିବ ଆଉ ଗୋଟେ କ'ଣ ଥିବ? ଘାତାଙ୍କ ଥିବ। ଚାଲ, ଏଇ ସଂଖ୍ୟା ଗୁଡ଼ିକ ଯେଉଁ ଲେଖା ହେଇଛି, ପ୍ରଶ୍ନ ଆମର ରହିଲା ସଂଖ୍ୟାକୁ ଘାତ ରାଶିରେ ପରିଣତ କର। ଏଇଭଳି ଆମେ ପରିଣତ କରିବା। ଦେଖ, ଏଠି କେବଳ ସଂଖ୍ୟା ଅଛି, ତାକୁ ଆମେ ଆଧାର ଗୋଟେ ରହିବ, ଘାତାଙ୍କ ରହିବ, ଏଇଭଳିଆ ରହିଲେ ସେଟା ଘାତ ରାଶି ବୋଲି ଆମେ କହିବା ନା ନାଇଁ? ତାହେଲେ ଏଇ ସଂଖ୍ୟା ଗୁଡ଼ିକ ଆମେ ଘାତ ରାଶିରେ ପରିଣତ କରିବା। ଦେଖ ପିଲେ, ଆମର ପ୍ରଥମ ପ୍ରଶ୍ନ କ'ଣ ରହିଲା? 625। କେତେ ଅଛି? 625। ତାକୁ ଆମେ ଘାତ ରାଶିରେ ପରିଣତ କରିବା। ଦେଖ କେମିତି କରିବାକୁ ହେବ। ପ୍ରଥମେ ଆମେ କ'ଣ କରିବା? ସେମାନଙ୍କର ଲସାଗୁ କାଢ଼ିଦେବା। ଦେଖ, ଆମର ଅଛି 625, କେତେରେ ଯିବ କହିଲ? କୁହ, 5ରେ ନା ନାଇଁ? ଦେଖ କେମିତି କଢ଼ା ହେବ। 5 1 5, ଆଉ କେତେ ରହିଲା? 1 ରହିଲା। ଏଠି 1 ହେଲେ କେତେ ହେଲା? 12। 5 ଦୁଗୁଣେ 10, ଆଉ କେତେ ବଳିଲା? 2 ବଳିଲା। ଏଠି ଯଦି 2 ହେବ ତାହେଲେ କେତେ ହେବ? 25। 5 ପଞ୍ଚା 25। ଆଚ୍ଛା କହିଲ ଦେଖି, ଏବେ କେମିତି ହେବ? ପୁଣି 5ରେ ନେବା, 5 ଦୁଗୁଣେ 10, ଆଉ କେତେ ବଳିଲା? 2। ଏଠି 2 ହେଲେ କେତେ ହେଲା? 25। 5 ପଞ୍ଚା 25। ଏବେ ଦେଖ, 5 ପଞ୍ଚା 25, ତାହେଲେ ଆମର 5 କେତେଟା ହେଲା? 4ଟା ନା ନାଇଁ? ତାହେଲେ ଦେଖ ପିଲେ, ଏଥିରେ ଆମର 5 କେତୋଟି ଆସିଲା? 4ଟି ଆସିଲା। ତାହେଲେ ଆମେ କେମିତି ଲେଖିବା? ଦେଖ, ଏଇ 5 ଗୁଡ଼ିକ ଯେତିକି ଆଇଛି ସେଇଗୁଡ଼ିକୁ ଆମେ ଗୁଣନ ଦେଇ ଦେଇ ଲେଖିବା। ବୁଝିଲା? ଦେଖ, 4ଟି 5 ଥିଲା, ମୁଁ 4ଟି 5କୁ ଏଇଭଳିଆ ଗୁଣନ ଆକାରରେ ଲେଖିଦେଲି। ବର୍ତ୍ତମାନ କ'ଣ କରିବା? ଏଇ 5କୁ 5 ଲେଖିବା। 5 କେତୋଟି? 4ଟି। ଆମେ ଉପରେ 4 ଦେବା। ଦେଖ, ଏବେ ଆଧାର ହେଲା 5, ଘାତାଙ୍କ କେତେ ହେଲା? 4। ଏଇଟା ଏବେ ଘାତ ରାଶିରେ ପରିଣତ ହେଇଗଲା। ବୁଝିଲା ନାହିଁ? ଏଇଭଳିଆ ବାକି ସମସ୍ତ ପ୍ରଶ୍ନ ଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଦେଖ ପିଲେ, ଆମର ବି ନମ୍ବର ରହିଲା -27। ଦେଖ, ସବୁ ସଂଖ୍ୟା ଗୁଡ଼ିକ ପ୍ଲସ୍ରେ ଅଛି, କିନ୍ତୁ ଏଇ ଗୋଟିଏ ମାଇନସ୍ରେ ଅଛି। ମାଇନସ୍ ଥିଲେ ଆମେ କ'ଣ କରିବା? ତମେ ମାଇନସ୍ ଚିହ୍ନକୁ ଭୁଲିଯାଅ, କେବଳ 27କୁ ଚିନ୍ତା କର। ଦେଖ, କେବଳ 27ର ଯଦି ଆମେ ଲସାଗୁ କାଢ଼ିବା ତାହେଲେ କେତେ ହେବ? 3 ନୂଆ 27, ପୁଣି ଏଇଟା 3ରେ ଯିବ, 3 ତିରିକି 9। ତାହେଲେ 3 କେତୋଟି ଆସିଲା? 3ଟି ଆସିଲା। ଯେହେତୁ ଏଠି ମାଇନସ୍ ଅଛି, ସେଥିପାଇଁ ଆମେ ଏଇ ସମସ୍ତ ଲେଖିଲା ବେଳେ ମାଇନସ୍ ଦେଇ ଦେଇ ଲେଖିବା। ଦେଖ, -3 ଗୁଣନ -3 ଗୁଣନ -3। ବୁଝିଲାଟି? ତାହେଲେ ଆମର -3 କେତୋଟି ହେଲା? 3ଟି ହେଲା। ଆମେ କେମିତି ଲେଖିବା? ଆଧାର ଯାହା ଅଛି, ଆଧାର କେତେ ଅଛି? -3। ଏଇ -3କୁ ଲେଖିବା। ତାପରେ କ'ଣ କରିବା? ଏଇଟା କେତେଟା ଅଛି? 3ଟି। ଉପରେ ଆମେ 3 ଦେବା। ଦେଖ, ଏବେ ଏଇଟା ଘାତ ରାଶିରେ ପରିଣତ ହେଇଗଲା। ଆମର ଆଧାର ରହିଲା -3, ଘାତାଙ୍କ ହେଲା 3 ନା ନାଇଁ? ଦେଖ ପିଲେ, ଆମର ସି ନମ୍ବର ପ୍ରଶ୍ନ ଅଛି 243। ତାହେଲେ 243ର ଯଦି ଆମେ ଲସା କାଢ଼ିବା କେତେରେ ଯିବ କହିଲ? 3ରେ ନା ନାଇଁ? 3 ଅଷ୍ଟା 24, 3 1 3। ବର୍ତ୍ତମାନ ଦେଖ, 3 ଦୁଗୁଣେ 6, ଆଉ କେତେ ବଳିଲା? 2। ଏଠି 2 ହେଲେ 21 ହେଇଗଲା, 3 ସତା 21। ବର୍ତ୍ତମାନ ଦେଖ, 3 ନୂଆ 27, 3 ତିରିକି 9। ତାହେଲେ କେତୋଟି ଆସିଲା? 1 2 3 4 5। କେତୋଟି ଆସିଲା? 5ଟି 3 ଆସିଲା। ବର୍ତ୍ତମାନ ଆମେ କେମିତି ଲେଖିବା? ଏଇଗୁଡ଼ିକ ଏଇଭଳି ସବୁ ଗୁଣନ ଆକାରରେ ଲେଖିବା। ଦେଖ, 1 2 3 4 5, 5ଟାଟି। ହଁ, ତାହେଲେ ଆମର 5ଟି 3କୁ ଆମେ ଏଇଭଳି ଲେଖିବା। ଏତିକି ସରିଲା ପରେ ଆମେ କ'ଣ କରିବା? ଦେଖ ପିଲେ, ଏଥିରେ ଆମର କ'ଣ ଅଛି? 3 ଅଛି।
ଆମେ ଗୋଟିଏ 3 ଲେଖିଦେବା। 3 କେତୋଟି? 5ଟି। ଏଠି ଆମେ ଘାତ 5 ଦେବା। ବୁଝିଲା? ଏଇଭଳିଆ ସବୁ କରିବାକୁ ପଡ଼ିବ। ଆମ ଯେହେତୁ ଘାତ ରାଶିରେ କହିଥିଲା, ବର୍ତ୍ତମାନ ଘାତ ରାଶି ହେଇଗଲା। ଆଧାର ହେଉଛି 3, ଘାତାଙ୍କ ହେଉଛି 5, ନା ନାହିଁ? ସେଇଭଳି ଆମେ ଡି ନମ୍ବର ମଧ୍ୟ କରିବା। ଆମର ଡି ନମ୍ବର କ'ଣ ଅଛି? 1000। କେତେ ଅଛି? 1000। ଦେଖ, ଆକୁ ଯଦି ଆମେ କାଢ଼ିବା ତାହେଲେ କେତେରେ ଯିବ? 10ରେ। 10 ଦଶା 100, 10 ଶୂନ ଶୂନ। ବୁଝିଲା? ବର୍ତ୍ତମାନ ଦେଖ, 10 ଦଶା 100 ହେଇଗଲା। ତାହେଲେ କେତୋଟି ଆସିଲା? 3ଟି। ଏଇ 10 ଗୁଡ଼ିକୁ ଆମେ ଗୁଣନ ଆକାରରେ ଲେଖିଦେବା। ଏତିକି ଲେଖିଲା ପରେ ଦେଖ, ଯାହା ଅଛି ତାହା ଆମେ ଲେଖିବା। କେତୋଟି ଅଛି? 3ଟି ଅଛି। ଆମେ ଉପରେ 3 ଦେବା। ବୁଝିଲାଟି? ଏଇଭଳିଆ ସବୁ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖ, ଆମର ଏଇ ନମ୍ବର କ'ଣ ଅଛି? 4 ବିଭକ୍ତ 9। ଏଇଟା ଆମର ସଂଖ୍ୟା ଗୁଡ଼ିକ ଥିଲା, ଏଥିରେ ଆମର ଭଗ୍ନାଂଶ ଆସିଲା। ତାହେଲେ ଏଇ ଜାଗାରେ କ'ଣ କରିବା? ଦେଖ, 4ର କେତେ ହେବ? 2 ଦୁଗୁଣେ 4। 9ର କେତେ ହେବ? 3 ତିରିକି 9। ବୁଝିଲା? ତାହେଲେ ଏଇ ଯେଉଁ 4 ବଦଳରେ ଆମେ 2କୁ ଦୁଇଥର ଲେଖିବା। 2 ଗୁଣନ 2। ତଳେ କ'ଣ କରିବା? 9 ପାଇଁ ଆମର କେତେ ଆସିଛି? 3 ଆସିଛି। 3କୁ ଦୁଇଥର ଲେଖିବା। ବୁଝିଲା? ଏତିକି ସରିଲା ପରେ କ'ଣ ହେବ? 2 ହେଉଛି 2ଟା, 3 ହେଉଛି 2ଟା। ଦେଖ, ଆଧାର ଅଲଗା ଅଲଗା, କିନ୍ତୁ ଘାତ କ'ଣ ଅଛି? ସମାନ ଅଛି। ଏମିତି ଥିଲେ ଆମେ କ'ଣ ଲେଖିବା? 2 ବିଭକ୍ତ 3 କରିକି 2 ଘାତ ଲେଖିବା। ବୁଝିଲା? ଏଇଟା କେଉଁ ସୂତ୍ର ଅନୁସାରେ ଲେଖା ହେଲା? ଯଦି ଏ ବିଭକ୍ତ ବି ତାର ଘାତ ଅଛି ଏମ୍, ତାହେଲେ କ'ଣ ହେବ? ଏଇ ଏମ୍ ହେଉଛି ଏର ଘାତ ଆଉ ବିର ଘାତ। ଆକୁ କେମିତି ଖୋଲିକି ଲେଖିପାରିବା? ଏର ଘାତ ଏମ୍ ବିଭକ୍ତ ବିର ଘାତ ଏମ୍। ବୁଝିଲା? ଏଇଟା ଦେଖ, ଆମର ଏଇ ରୂପରେ ଆସିଥିଲା, ଆମେ ଏମିତି ଲେଖିଲେ। ଯଦି ଏମିତି ଅଛି ଏଇଭଳିଆ କରିପାରିବା, ଏମିତି ଥିଲେ ଏଇଭଳିଆ କରିପାରିବା। ଏଇ ସୂତ୍ର ଅନୁସାରେ ଏଇଟା ଲେଖା ହେଲା। ବର୍ତ୍ତମାନ ଆଉ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ଆମର ପ୍ରଶ୍ନ ଅଛି, ନିମ୍ନଲିଖିତ ଘାତ ରାଶି ଗୁଡ଼ିକର ମାନ ସ୍ଥିର କର। ନିମ୍ନଲିଖିତ ଘାତ ରାଶି ଗୁଡ଼ିକର, ଏଇ ଘାତ ରାଶି ଗୁଡ଼ିକର କ'ଣ କରିବା? ମାନ ସ୍ଥିର କରିବା। ପିଲେ, ବେଳେବେଳେ କ'ଣ ହୁଏ, ତୁମେ ଯେତେବେଳେ ପ୍ରଶ୍ନ ପଢ଼ୁଛ, ତୁମେ କ'ଣ କରୁଛ? ପ୍ରଶ୍ନକୁ ବୁଝିବାକୁ ଚେଷ୍ଟା କରୁନ। ପ୍ରଶ୍ନ କ'ଣ କୁହାହେଇଛି, ଆମକୁ କ'ଣ କରିବାକୁ ପଡ଼ିବ, ଆଉ ପ୍ରଶ୍ନରେ କ'ଣ ଦିଆହେଇଛି, ସେଇ ଡିଟେଲ୍ସ ତୁମେ ଯଦି ବୁଝିପାରିବ, ତାହେଲେ ଯେଉଁ ପ୍ରଶ୍ନ ହେଲେ ମଧ୍ୟ ତୁମେ ସହଜରେ କରିପାରିବ। ତାହେଲେ ପ୍ରଶ୍ନକୁ ଆଗ ବୁଝିବା। ଦେଖ, ନିମ୍ନଲିଖିତ ମାନେ ତଳେ ଦିଆଯାଇଥିବା ଘାତ ରାଶି ଗୁଡ଼ିକର, ଏଇଗୁଡ଼ିକ ହେଉଛି ଘାତ ରାଶି, ତାର କ'ଣ କରିବା? ମାନ ସ୍ଥିର କରିବା, ମାନେ ତାର ମୂଲ୍ୟ ବାହାର କରିବା। ଦେଖ କେମିତି କରିବାକୁ ହେବ। ଦେଖ ପିଲେ, ବେଳେବେଳେ ପିଲା କ'ଣ କରନ୍ତି? 6 ତିରିକି 18 ଏଇଭଳିଆ ଗୁଣି ଦିଅନ୍ତି ନା। ଆର ଅର୍ଥ ହେଉଛି, ସବୁବେଳେ ମନେ ରଖିବ, ଏଇଭଳିଆ ଘାତ ରାଶିରେ ଉପରରୁ ତଳକୁ ଯିବ। କେମିତି? 6ର ଘାତ 3 ମାନେ 3ଟି 6ର ଗୁଣଫଳ। ବୁଝିହେଲା? କେତୋଟି? 3ଟି 6ର ଗୁଣଫଳ ଉପରଠୁ ତଳକୁ ଆସିବ। ଦେଖ, 3ଟି 6 ଲେଖିବା, 6 6 6, କେତୋଟି? 3ଟି। ମଝିରେ ଆମେ କ'ଣ କରିବା? ଗୁଣନ ଦେଇଦେବା। ବୁଝିଲା ନାହିଁ? 3ଟି 6, ଦେଖ ଏଇଟା 6 କେତୋଟି? 3ଟି। ଏତିକି ସରିଲା ପରେ ଆମେ କ'ଣ କରିବା? ଗୁଣିବା। 6 ଛକ 36, 36 ଛକ କେତେ? 36 ଛକ ଆମେ ଗୁଣିଦେବା। 6 ଛକ 36, 3 ରଖିଲା, 6 ତିରିକି 18, 19 20 21, କେତେ ହେଲା? 21, 216। ବୁଝିଲା? ଏଇଭଳିଆ ଦେଖ, ବି ନମ୍ବର ଦେଇଛି -8ର ଘାତ 3। କେତେ? -8ର ଘାତ 3। ପିଲେ ଦେଖ, ଏଇଭଳିଆ ଯଦି ଆମେ କରିବା ତାହେଲେ କ'ଣ ହେବ? -8କୁ ଆମେ 3 ଥର ଗୁଣିବା ନା ନାଇଁ? ଆଚ୍ଛା ପିଲେ, କହିଲ ଦେଖି, ଆମର ଚିହ୍ନ ଯେହେତୁ ଅଛି ମାଇନସ୍, ତାହେଲେ କ'ଣ ଏଟା ଆସିବ? କ'ଣ ଆସିବ? ଆଚ୍ଛା ଗୁଣିଲେ ଦେଖି, minus minus plus, plus minus minus. ଆଗ ଚିହ୍ନ ଯାହା ଅଛି ତାକୁ ତୁମେ ରଖିଦେବ। ବୁଝିହେଲା? ଏଇଭଳିଆ ତୁମେ ଚିହ୍ନ ଗୁଣିକି କରିପାରିବ, ନହେଲେ କେମିତି କରିବ? ତୁମେ ଯଦି ଗୁଣିବାକୁ କାଳେ ଭୁଲ ହେଇଯିବ। ଦେଖ, ଏଇଟା ସିନା 3ଟି ଅଛି, ଯଦି ଲମ୍ବା ହେଇକି ଥିବ ତାହେଲେ କ'ଣ କରିବ? ସେ ସମୟରେ ଗୁଣିଲା ବେଳେ ବେଳେବେଳେ ଭୁଲ ହେଇଯିବ। ସେଥିପାଇଁ କ'ଣ କରିବ? ଯଦି ଆଧାରଟି ମାଇନସ୍ ଅଛି ତାହେଲେ କ'ଣ କରିବ? ତା ଘାତକୁ ଦେଖିବ, ଘାତଟା ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? କହିଲା ଦେଖି, 3 ଆମର ଯୁଗ୍ମ ନା ଅଯୁଗ୍ମ?
ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ମାନେ କ'ଣ ଆସିବ? ମାଇନସ୍ ଆସିବ। ଯଦି ଯୁଗ୍ମ, ତାମାନେ ଚିହ୍ନ କ'ଣ ଆସିବ? ପ୍ଲସ୍ ଆସିବ। ଏଇଟାକୁ ସବୁବେଳେ ମନେ ରଖିବ ତମେ। ଏଇଭଳିଆ minus minus plus, plus minus minus, ଏଇଭଳିଆ ତୁମେ ଗୁଣିବା ଆବଶ୍ୟକ ନାହିଁ। ଯଦି ଆଧାର ମାଇନସ୍ ଅଛି, ତାହେଲେ ତୁମେ ଘାତକୁ ଦେଖିବ। ଘାତ ଯଦି ଯୁଗ୍ମ ଅଛି, ପ୍ଲସ୍ ଆସିବ, ଅଯୁଗ୍ମ ଥିଲେ ମାଇନସ୍ ଆସିବ। ତାହେଲେ ଆମର କ'ଣ ଅଛି ଏଠି? ଅଯୁଗ୍ମ ଅଛି, ତାମାନେ କ'ଣ ଆସିବ? ମାଇନସ୍ ନିଶ୍ଚୟ ଆସିବ। ଦେଖ, ବର୍ତ୍ତମାନ ଆମେ ଗୁଣିବା, କେତେ ହେବ? 8 ଅଷ୍ଟା 64। 64 ଅଷ୍ଟା କେତେ ହେବ? 64 ଅଷ୍ଟା, 8 ଚଉକୁ 32, 2 ରଖିନେଲା 3, କେତେ ହେଲା? 8 ପଞ୍ଚା 8 ଛକ 48, 48 3 ମିଶିଲେ କେତେ ହେବ? 51। କେତେ? 51। ତାହେଲେ କେତେ ଆସିଲା? 512। ଏଇଟା ଆମେ କ'ଣ କରିବା? 512 ଲେଖିଦେବା। ବୁଝିହେଲା? ଏଇଭଳିଆ ତୁମକୁ ଲେଖିବାକୁ ପଡ଼ିବ। ଦେଖ ପିଲେ, ଆମର ସି ନମ୍ବର କ'ଣ ଅଛି? 12ର ଘାତ 2, ତାମାନେ ଦୁଇଟି 12ର ଗୁଣଫଳ। ସବୁବେଳେ ମନେ ରଖିବ, ଉପରରୁ ତଳକୁ ଆସିବ। କେମିତି? ଦୁଇଟି 12ର ଗୁଣଫଳ, ତାମାନେ 12କୁ ଆମେ କେତେ ଥର ଲେଖିବା? 2 ଥର ଲେଖିବା। 12 ଗୁଣନ 12, ତାହେଲେ କେତେ ହେବ? 12 ଦୁଗୁଣେ 24, ଆଉ କେତେ ରହିଲା? 2। 12 ଏକ 12, 2 14, କେତେ ଆସିଲା? 144। ଦେଖ, ସେଭଳିଆ ଡି ନମ୍ବର। ଦେଖ ପିଲେ, ଆଧାର କ'ଣ ଅଛି? ମାଇନସ୍ ଅଛି। କହିଲ ଦେଖି, ଘାତାଙ୍କ କ'ଣ? ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ ଅଛି, ତାମାନେ କ'ଣ ଆସିବ? ଚିହ୍ନଟା ମାଇନସ୍ ଆସିବ ନା ନାଇଁ? ଏତିକି ତୁମେ କନଫର୍ମ ହେଇଗଲ। ବର୍ତ୍ତମାନ ଦେଖ, ମାଇନସ୍ 11କୁ ଆମେ କେତେ ଥର ଲେଖିବା? 3 ଥର ଲେଖିବା। ମାଇନସ୍ 11, ମାଇନସ୍ 11 ଗୁଣନ ମାଇନସ୍ 11 ଗୁଣନ ମାଇନସ୍ 11, 3 ଥର ହେଲା। ଘାତ କେତେ ଥିଲା? 3 ଥିଲା, ଆମେ 3 ଥର ଲେଖିଦେଲେ। ଏତିକି ହେଲା ପରେ ଦେଖ, ଆଧାର ମାଇନସ୍ ଅଛି, ଘାତାଙ୍କ ଅଯୁଗ୍ମ ଅଛି, ତାମାନେ ଚିହ୍ନ କ'ଣ ଆସିବ? ମାଇନସ୍ ଆସିବ। ତୁମେ ଏଇଟା ଗୁଣିବାକୁ ଆବଶ୍ୟକ ନାହିଁ। ଦେଖ, ଗୁଣିଲେ ଏବେ କେମିତି ହେଉଛି? Minus minus plus, plus minus minus, ନା ନାହିଁ? ତାମାନେ ଆମେ ଘାତକୁ ଦେଖି ଯଦି ଆମେ ଚିହ୍ନ ପକାଇଦେବା, ତାହେଲେ ବି ଭୁଲ ହେବ ନାହିଁ। ବର୍ତ୍ତମାନ ଦେଖ, 11 11 କେତେ ହେବ? 11 ଗୁଣିଲେ କେତେ ହେବ? 11କୁ ଯଦି ଆମେ 11 ଗୁଣିବା, 11 ଏକେ 11, 1 ରଖିନେଲା 1, 11 ଏକେ 11, 11 ଏକେ 12, କେତେ ହେଲା? 121 ହେଲା। ପୁଣି 11 ଗୁଣିବା, ଦେଖ କେତେ ହେବ? 11 ଏକେ 11, 1 ରଖିନେଲା 1, 11 ଦୁଗୁଣେ 22, 22 ଏକ 23, 3 ରଖିନେଲା 2, 11 ଏକେ 11, 11 2 ମିଶିଲେ କେତେ ହେଲା? 13। ବୁଝିହେଲା? ତାହେଲେ 1 3 3 1, ଏତିକି ଆମର ଆସିଲା। ବୁଝିହେଲାଟି? ସେଭଳିଆ ଦେଖ, ଆମର ଇ ନମ୍ବର କ'ଣ ଅଛି? ଦେଖ ପିଲେ, ଏଇଟା ଭଗ୍ନାଂଶ ରୂପରେ ଅଛି, ତା ସହିତ ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ଚିହ୍ନ କ'ଣ ଆସିବ ଆମର କହିଲ? ଘାତ ଦେଖ, ଘାତକୁ ଯୁଗ୍ମ ଅଛି ନା ଅଯୁଗ୍ମ ଅଛି? ଅଯୁଗ୍ମ ଅଛି, ତାମାନେ ଚିହ୍ନ କ'ଣ ଆସିବ? ମାଇନସ୍ ଆସିବ ନା ନାହିଁ? ତାହେଲେ 3ଟି ମାଇନସ୍ 1 ବିଭକ୍ତ 5ର ଗୁଣଫଳ। ତାହେଲେ ମାଇନସ୍ 1 ବିଭକ୍ତ 5କୁ ଆମେ କେତେ ଥର ଲେଖିବା? 3 ଥର ଲେଖିବା। ମୁଁ 3 ଥର ଲେଖିଦେଉଛି। ବୁଝିହେଲା? ଏତିକି ସରିଲା ପରେ ଆମେ କ'ଣ କରିବା? ଚିହ୍ନ ଆମର କ'ଣ ଆସିଲା? ଅଯୁଗ୍ମ ଥିଲା, ଚିହ୍ନ ଆମର ମାଇନସ୍ ଆସିବ। ଦେଖ, ଏବେ ଗୁଣି ଦିଅ, ଲବକୁ ଲବ ଗୁଣି ଦିଅ, ହରକୁ ହର ଗୁଣି ଦିଅ। ଉପରେ 1 ଗୁଣିଲେ କେତେ ହେଲା? 1 ହେଲା। ତଳେ 5 ପଞ୍ଚା 25, 25 ପଞ୍ଚା 125। ବୁଝିହେଲା? ତାହେଲେ ଆମର କେତେ ଆସିଲା? ମାଇନସ୍ 1 ବିଭକ୍ତ 125। ସେଭଳି ଦେଖ, ଏଫ୍ ନମ୍ବର କ'ଣ ହେବ? ମାଇନସ୍ 10ର ଘାତ 6 ଅଛି। ଦେଖ ପିଲେ, ଏଇଠି ଆମର ଆଧାର ଅଛି ମାଇନସ୍, କିନ୍ତୁ ଘାତାଙ୍କ କ'ଣ ଅଛି? ଯୁଗ୍ମ ସଂଖ୍ୟା। ତାମାନେ ଚିହ୍ନ କ'ଣ ଆସିବ? ପ୍ଲସ୍ ଆସିବ। ପ୍ଲସ୍ ଆସିଲେ ତୁମେ ପ୍ଲସ୍ ଲେଖିବା ଆବଶ୍ୟକ ନାହିଁ, ପ୍ଲସ୍କୁ ଲେଖା ହୁଏନି, କେବଳ ମାଇନସ୍କୁ ଲେଖା ହୁଏ। ବୁଝିଲା ନାହିଁ? ତାହେଲେ ଦେଖ, 6ଟି ମାଇନସ୍ 10ର ଗୁଣଫଳ। ମାଇନସ୍ 10କୁ ଆମେ କେତେ ଥର ଲେଖିବା? 6 ଥର ଲେଖିବା। ମୁଁ 6 ଥର ଲେଖିଦେଉଛି। କେତେ ହେଲା? 1 2 3 4 5, ଆଉ ଗୋଟେ ଲେଖିଦେବା। ବୁଝିଲା? ତାହେଲେ ଆମର ଘାତ ଥିଲା 6, ତାମାନେ ଆମେ 6ଟି ଲେଖିଲେ। ଏତିକି ଲେଖି ସାରିଲା ପରେ କ'ଣ କରିବା? ଆମେ ଜାଣିଲୁ ଏଇଟା ଯୁଗ୍ମ ସଂଖ୍ୟା ଅଛି ଘାତାଙ୍କ, ତାମାନେ ଚିହ୍ନ ପ୍ଲସ୍ ଆସିବ। ଦେଖ ପିଲେ, ଏଇଭଳି ଯଦି ଗୁଣନ ଆସିଲା ତାହେଲେ ଏଇଟା ସବୁଠୁ ସହଜ। କେମିତି? ଦେଖ, 1କୁ 1 ଲେଖିଦେଲ, 1, 2, 3, 4, 5, 6, 6ଟା ଶୂନ ଦେଇଦେଲ। ବୁଝିଲା? ଏଇଭଳିଆ କରିବାକୁ ପଡ଼ିବ। ଏଇଟା ଦେଖ, ଜି ନମ୍ବର, 20ର ଘାତ କେତେ ଅଛି? 4। ତାମାନେ ଚାରୋଟି 20ର ଗୁଣଫଳ ନା ନାଇଁ? ତାହେଲେ 20କୁ ଆମେ କେତେ ଲେଖିବା? ଚାରିଥର ଲେଖିବା। 20 ଗୁଣନ 20 ଗୁଣନ 20 ଗୁଣନ 20। ଏତିକି ସରିଲା। ଦେଖ, ସବୁଠି ଆମେ ଶୂନ ଅଛି, ଶୂନ ଲେଖିଦେବା। କେତେଟା ଶୂନ? 1, 2, 3, 4, ଚାରୋଟି ଶୂନ ଲେଖିଦେବା। ଏତିକି ସରିଲା ପରେ 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, ଏତିକି ହେବ। ବୁଝିଲା? ବର୍ତ୍ତମାନ ଦେଖ, ଏଚ୍ ନମ୍ବର, 25ର ଘାତ 3, ତାମାନେ ତିନୋଟି 25ର ଗୁଣଫଳ। 25କୁ ଆମେ କେତେ ଥର ଲେଖିବା? ତିନି ଥର ଲେଖିବା। 25 ଗୁଣନ 25 ଗୁଣନ 25। କହିଲ ଦେଖିକି କେତେ ହେବ? ଆମେ 25କୁ 25 ପ୍ରଥମେ ଗୁଣିଦେବା, ଯେତିକି ଆସିବ ତାପରେ ଆମେ କ'ଣ କରିବା? ଆଉ ଥରେ 25ରେ ଗୁଣିବା। ତାହେଲେ ଦେଖ, 25 25 ଯଦି ଆମେ ଗୁଣିବା କେତେ ହେବ? 5 ପଞ୍ଚା 25, 5 ରଖିନେଲା 2, 5 ଦୁଗୁଣେ 10, 2 12। ଏଇଟା କେତେ ହେବ? 2 ପଞ୍ଚା 10, ଶୂନ ରଖିନେଲା 1। ତାପରେ କେତେ ହେଲା? 2 ଦୁଗୁଣେ 4, 1 5। ଦେଖ, ଏଟା ମିଶେଇଲେ କେତେ ହେବ? 5କୁ 5 ରହିଲା, ଏଟା ହେଲା 2, ଏଟା ହେଲା 6, 625 ହେଲା। ପୁଣି ଆଉ ଗୋଟେ 25 ଅଛି, ସେଥିରେ ଆମେ କ'ଣ କରିବା? ଗୁଣିଦେବା। ଦେଖ, 5 ପଞ୍ଚା 25, 5 ରଖିନେଲା 2, 5 ଦୁଗୁଣେ 10, 2 12, 2 ରଖିନେଲା 1, 5 ଛକ 30, 1 31। ସରିଲା। ଏବେ ଦେଖ, 2ରେ 2 ପଞ୍ଚା 10, ଶୂନ ରଖିନେଲା 1, 2 ଦୁଗୁଣେ 4, 1 5, 2 ଛକ 12। ଦେଖ, 5ରେ 5 ତଳେ କିଛି ନାହିଁ, 5 5 ରହିଲା। ଏଇଟା ମିଶିଲେ କେତେ ହେଲା? 2ରେ ଶୂନ ମିଶିଲେ 2, ଏଇଟା ମିଶିଲେ କେତେ ହେଲା? 6। ଏଇଟା କେତେ ହେଲା? 5। ଏଇଟା କେତେ ହେଲା? 1। ତାହେଲେ କେତେ ଆସିଲା ଆମର? 1 5 6 2 5। ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଦେଖ ପିଲେ, ଆମର ପ୍ରଶ୍ନ କ'ଣ ଥିଲା? ନିମ୍ନଲିଖିତ ଘାତ ରାଶି ଗୁଡ଼ିକର ମାନ ସ୍ଥିର କର। ଆମର ଘାତ ରାଶି ରୂପରେ ଥିଲା, ତାକୁ ଆମେ କ'ଣ କଲେ? ମାନ ବାହାର କଲେ ବା ମାନ ସ୍ଥିର କଲେ। ଏଇଭଳିଆ ପ୍ରଶ୍ନ ଯଦି ତୁମକୁ ଗଣିତ ପରୀକ୍ଷାରେ ଆସିବ, ତାହେଲେ ଆମେ ଏଥିରେ ଯେମିତି ଆଲୋଚନା କଲେ ସେଭଳିଆ ତୁମକୁ କରିବାକୁ ପଡ଼ିବ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ଏଇ ଅଧ୍ୟାୟର ପ୍ରଥମ ଅଭ୍ୟାସରେ କ'ଣ କ'ଣ ପ୍ରଶ୍ନ ଅଛି, ସେଗୁଡ଼ିକ ଡିଟେଲ୍ସ ଆମେ ଆଲୋଚନା କରିବା। ଏଥିରେ ଯଦି ଆମେ ସେଗୁଡ଼ିକ ଆଡ଼୍ କରିବା, ତାହେଲେ ଭିଡ଼ିଓଟି ବହୁତ ବଡ଼ ଲମ୍ବା ହେଇଯିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରେ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।